ଦେବଭୂମିରେ ଏହି ପ୍ରଳୟ ମନେ ପକାଇ ଦେଇଛି 2013 ମସିହାର ମହାବିପଦକୁ। 2013ରେ କେଦାରନାଥ ଦେଖିଥିଲା ଭୟଙ୍କର ବନ୍ୟା। ବାଦଲ ଫଟା ବର୍ଷା ପରେ ମାଡ଼ି ଆସିଥିଲା ବନ୍ୟା, ଛାରଖାର ହୋଇଯାଇଥିଲା ସାରା ଅଞ୍ଚଳ। ଏଥର ହିମସ୍ଖଳନ 8 ବର୍ଷ ପରେ ପୁଣି ଥରେ ସେହି ସ୍ମୃତିକୁ ତାଜା କରିଦେଇଛି।
ଏ ଦୃଶ୍ୟ ଆପଣଙ୍କ ଛାତିରେ ଶିହରଣ ଆଣିଦେବ। ଭୟଙ୍କର ବେଗରେ ଋଷିଗଙ୍ଗାରେ ମାଡ଼ି ଆସୁଛି ହିମସ୍ଖଳନର ବନ୍ୟା ପାଣି। ପାଣି, ପଥର, ମାଟି ସବୁକିଛିକୁ ସାଥିରେ ଧରି ଏମିତି ଭୟଙ୍କର ବେଗରେ ପାଣି ମାଡ଼ି ଆସିଲେ କାହାର ବା ଜୁ ଅଛି ତାକୁ ଅଟକାଇବ? ପାହାଡ଼ିଆ ଅଞ୍ଚଳରେ ଉପରୁ ତୀବ୍ର ବେଗରେ ଆସୁଛି ବନ୍ୟା ପାଣି। ସାମ୍ନାରେ ଯାହା ଆସିଲା ସବୁ କିଛିକୁ ସଫା କରିନେଉଛି। ଏହା ମଧ୍ୟରେ ଯେଉଁ ଲୋକଙ୍କ ଜୀବନ ଫସିଯାଇଛି, ଏହାର କବଳରୁ ଜୀବନ ବଞ୍ଚିବା ଭାବିବା ବି ଭୁଲ ହେବ। ଉତ୍ତରାଖଣ୍ଡ ଚମୋଲିର ଏପରି କିଛି ଚିତ୍ର ପୁଣି ଥରେ ତାଜା କରିଦେଇଛି 2013 ମସିହାର କେଦାରନାଥ ବନ୍ୟାର କଥା। ସମୟ 16 ଜୁନ 2013। କେଦାରନାଥରେ ଭୟଙ୍କର ବନ୍ୟା। ବର୍ଷା ଋତୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ ଘୂର୍ଣ୍ଣିଝଡ଼। ଏତିକି ବେଳେ ଉତ୍ତରାଖଣ୍ଡରେ 3800 ମିଟର ଉପରେ ଥିବା ଚୋରାବାରି ଗ୍ଲେସିୟର ତରଳିବା ଆରମ୍ଭ କଲା। ଏପଟେ ବର୍ଷା ଉପରୁ ଖସିଲା ଗ୍ଲେସିୟର। ଏହାର ଜଳରାଶି ପ୍ରବେଶ କରିଥିଲା ମନ୍ଦାକିନୀ ନଦୀ। ପରେ ପରେ ଭୟଙ୍କର ଭାବେ ଫୁଲିବାକୁ ଲାଗିଲା ମନ୍ଦାକିନୀ ନଦୀ। ଉତ୍ତରାଖଣ୍ଡର କେଦାରଡୋମ୍, ରୁଦ୍ରପ୍ରୟାଗରେ ଅନେକ ସ୍ଥାନରେ ପାହାଡ଼ ଧସିଲା। ଦେବଭୂମି ଦର୍ଶନରେ ଥିବା ଶହ ଶହ ପର୍ଯ୍ୟଟକ ଫସିଗଲେ। ବନ୍ୟା ଓ ପାହାଡ଼ ଧସିବାରେ ଚାଲିଗଲା 5700 ଲୋକଙ୍କ ଜୀବନ। କୁହାଯାଏ, 2004 ସୁନାମି ପରେ ଦେଶରେ ଉତ୍ତରାଖଣ୍ଡରେ ଏହି ବିପର୍ଯ୍ୟୟ ଥିଲା ସବୁଠାରୁ ଲୋମହର୍ଷକ। ବର୍ତ୍ତମାନ ଉତ୍ତରାଖଣ୍ଡର ଏହି ବିପର୍ଯ୍ୟୟକୁ 2013 ଠାରୁ କମ୍ ବୋଲି ଆକଳନ କରିଛନ୍ତି ଆଇଟିବିପି ଡିଜି। ମୃତାହତ ସଂଖ୍ୟା 200ରୁ କମ୍ ହେବ ବୋଲି ପ୍ରାଥମିକ ଆକଳନ କରାଯାଉଛି। ଋଷିଗଙ୍ଗାରୁ ଋଷିକେଶ, ଧଉଳିଗଙ୍ଗାରୁ ଉତ୍ତରପ୍ରଦେଶ ଯାଏ ସତର୍କତା ଜାରି ହୋଇଛି। ପାହାଡ଼ ଉପରୁ ଏତେ ମାତ୍ରାରେ ଜଳସ୍ରୋତ ବହୁଛି ଯେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ହରିଦ୍ୱାର, ଋଷିକେଶ ଓ ଶ୍ରୀନଗରରେ ଆଲର୍ଟ ଜାରି ହୋଇଛି। ଲୋକଙ୍କୁ ଉଦ୍ଧାର ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଘଟଣା ବାବଦରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। Bureau report, Kanak news.